ଆମର ଯେଉଁ ଷ୍ଟୁଡେଣ୍ଟ ଅଛି, ସେମାନେ ଆତଙ୍କବାଦୀ କି ନା ସେମାନେ କ'ଣ ଉଦ୍ଦେଶ୍ୟ? ସେ ପୋଲିସ ବାଲା ଯେଉଁ ମାରିଛନ୍ତି, ସେମାନେ କିଏ ଆକ୍ଚୁଆଲି? ପୋଲିସ ନା ଆଉ କିଏ? ଧରଣାସ୍ଥଳ କରିବାର ଉଦ୍ଦେଶ୍ୟ ଅଧିକା କିଛି ନଥିଲା। ଯେହେତୁ ମୁଁ ଘରେ ଥିଲି, ଯେହେତୁ ମୁଁ ଦିଲ୍ଲୀ ଯାଇପାରୁନି, ଇନଷ୍ଟାଗ୍ରାମ ଭିଡ଼ିଓରୁ ଦେଖିକି ମୁଁ ଏଇ ଜାଗାକୁ ଏଥିପାଇଁ ଆସିଛି କି ଯେଉଁ ପ୍ରୋଟେଷ୍ଟ ଦିଲ୍ଲୀରେ ଏବେ ଚାଲିଛି, ଷ୍ଟୁଡେଣ୍ଟଙ୍କ ସହିତ ଯେଉଁ ଭଳିଆ ଦୁର୍ବୃତ୍ତ କରୁଛନ୍ତି, ଯେଉଁ ଭଳିଆ ଅବସ୍ଥା କରୁଛନ୍ତି, ଯେଉଁ ଷ୍ଟୁଡେଣ୍ଟକୁ ସେମାନେ ଯେଉଁ ମାରୁଛନ୍ତି, ଯେଉଁ ଭଳିଆ ଆଁସୁ ବମ୍ ଫୋପାଡ଼ୁଛନ୍ତି, ଯେଉଁ ଗୋଳି ଫୋଳି ପ୍ଲାଷ୍ଟିକ୍ ବନ୍ଧୁକ ଯେଉଁ ଗୁଳି ପକାଉଛନ୍ତି ବା ତାପରେ ତାଙ୍କ ଯେଉଁ ବାଡ଼ିରେ ଯେଉଁ ବାଡ଼ଉଛନ୍ତି, ସେଥିପାଇଁ ମୁଁ ଏ ଜାଗାକୁ ଏଥିପାଇଁ ଆସିଛି କି ଆମର ଯେଉଁ ଷ୍ଟୁଡେଣ୍ଟ ଅଛି, ସେମାନେ ଆତଙ୍କବାଦୀ କି ନା ସେମାନେ କ'ଣ ଉଦ୍ଦେଶ୍ୟ? ସିଏ ଖାଲି ଏତିକି କହୁଛନ୍ତି କି ଯେଉଁ ଆମର ଏଜୁକେସନ୍ ମିନିଷ୍ଟର ଯେଉଁ କରିଛନ୍ତି ପେପର ଲିକ୍, ତ ସେଥିପାଇଁ ସେ ଜାଗାରେ ପ୍ରୋଟେଷ୍ଟ ସିଏ ଦିଲ୍ଲୀରେ କରୁଛନ୍ତି। ତ ଏଜୁକେସନ୍ ମିନିଷ୍ଟର, ତୁମେ ଯେଉଁଭଳିଆ ଅବସ୍ଥା କରିଛନ୍ତି ସେ ଦେଶର, ଆମର ଯେଉଁ ପେପରକୁ ଲିକ୍ କରି ଯେତେ ଲୋକ ବି ଏଠି ଯେଉଁ ଆତ୍ମହତ୍ୟା କରିଛନ୍ତି, ଯେଉଁମାନେ ଯେଉଁଭଳିଆ ଆତ୍ମହତ୍ୟା କହିବା କଥା ନୁହଁ, ତ ସେଥିପାଇଁ ସେ ଯେଉଁ ଷ୍ଟୁଡେଣ୍ଟ ପ୍ରୋଟେଷ୍ଟ କରୁଛନ୍ତି, ତ ଏଜୁକେସନ୍ ମିନିଷ୍ଟର, ତୁମକୁ ଏତିକି ନିର୍ବନ୍ଧ କରୁଛୁ, ଆପଣ ଦୟାକରି କହୁଛୁ, ତ ଆପଣ ଇସ୍ତଫା ଦିଅନ୍ତୁ। ତ ଇସ୍ତଫା ଆପଣ ଦେଲେ ହିଁ ଷ୍ଟୁଡେଣ୍ଟ ଆମର ଗୋ ବ୍ୟାକ୍ ହେବେ। ତ ଆପଣ ଯଦି ଇସ୍ତଫା ନ ଦେବେ, ତ ଷ୍ଟୁଡେଣ୍ଟ ଆମର ପ୍ରୋଟେଷ୍ଟ ହିଁ କରିବେ। ତ ଆପଣ ଯେହେତୁ ଆମ ପିଲା ମରିଛନ୍ତି, ଯେଉଁ ଷ୍ଟୁଡେଣ୍ଟ ମରିଛନ୍ତି, ତ ସେଥିପାଇଁ ତ ସେମାନେ ପ୍ରୋଟେଷ୍ଟ କରୁଛନ୍ତି। ତ ଯଦି ଆପଣ ଇସ୍ତଫା ନ ଦେବେ, ତ ସେମାନେ ପ୍ରୋଟେଷ୍ଟ ନ କରିବାର ପଛକୁ କେମିତି ଆସିବେ? ତ ଯେମିତି ହେଲେ ବି ସେ ଆଗକୁ ପ୍ରୋଟେଷ୍ଟ କରୁଥିବେ। ପିଲାମାନେ ଯେମିତି ହେଲେ ଆଗକୁ ଯେମିତି ନିଶ୍ଚିନ୍ତ ସେ ବଢ଼ିବେ ପ୍ରୋଟେଷ୍ଟ ଇସ୍ତଫା ନଦେଲେ। ତ ଏଥିପାଇଁ ଆପଣଙ୍କୁ ଅନୁରୋଧ କରୁଛି କି ତ ଆପଣ ଇସ୍ତଫା ଦିଅନ୍ତୁ। ଯେହେତୁ ଆମର ପିଲାଙ୍କର କେତେ ପିଲାଙ୍କର ପ୍ରୋଟେଷ୍ଟ ଟାଇମ୍ରେ ବି ପୋଲିସ ବାଲା ଯେଉଁ ଭଳିଆ କରିଛନ୍ତି, ତାଙ୍କର ପ୍ରୋଟେଷ୍ଟ ଟାଇମ୍ରେ ପୋଲିସ ବାଲାଙ୍କର ତାଙ୍କର ବ୍ୟାଚ୍ ବି ନାହିଁ, ତାଙ୍କର ନାଁ ବି ନାହିଁ। କେତେ ବି ଅଛନ୍ତି ପୋଲିସ ବାଲା ଯେଉଁମାନେ ତାଙ୍କର ଖାକି ବର୍ଦ୍ଦି ବି ତାଙ୍କର ନାହିଁ, ତାଙ୍କର ବି ପିନ୍ଧି ନାହାନ୍ତି, ସେମାନେ ବି ଆସି ଷ୍ଟୁଡେଣ୍ଟ ଗୁଡ଼ାକୁ ମାରିଛନ୍ତି ଦୁନିଆ। ତ ସେଥିପାଇଁ ମୁଁ କହୁଛି, ସେ ପୋଲିସ ବାଲା ଯେଉଁ ମାରିଛନ୍ତି, ସେମାନେ କିଏ ଆକ୍ଚୁଆଲି? ପୋଲିସ ନା ଆଉ କିଏ? ନା କେଉଁଠୁ ଆସିଛନ୍ତି ସେମାନେ? ସେମାନେ ଯେଉଁ ଷ୍ଟୁଡେଣ୍ଟଙ୍କ ସହିତ କରିଛନ୍ତି, ସେମାନେ କେଉଁଠୁ ଆସିଛନ୍ତି? ତାଙ୍କର ନାଁ ବି ନାହିଁ, ବ୍ୟାଚ୍ ବି ନାହିଁ। ତ ଏଥିପାଇଁ ମୁଁ କହୁଛି, ଏଜୁକେସନ୍ ମିନିଷ୍ଟର, ଆପଣ ଇସ୍ତଫା ଦିଅନ୍ତୁ, ନହେଲେ ଷ୍ଟୁଡେଣ୍ଟ ଆମର ରାଲି ଆପଣ ଜାରି ଥିବ। ଯେଉଁମାନେ ଇସ୍ତଫା ଦେଇନାହାନ୍ତି, ଆମ ରାଲି ଚାଲିଥିବ। ଆମେ ମରିବାର ବି ପଛେଇବୁନୁ, ଯେଉଁ ଆମର ରାଲି ଚାଲିଥିବ ସେଥିପାଇଁ।